ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତଙ୍କୁ? ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଭୂମି ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଏବେକା ରାତି 10:15 ହେଇଗଲାନ, ଇହାଦେ ଇଟା ଭିଡ଼ିଓ ଷ୍ଟାର୍ଟ ହେଇଛେ। ମାନେ ମୁଇଁ ଭିଡ଼ିଓ ନାଇଁ ବି ବନାବାର୍, ଯେନ୍ଟା ପୁରୁଣାଟା ଦୁଇଟା ଥିଲା ସେଟା ମୁଇଁ ଛାଡ଼ିଦେଲି, ଅପଲୋଡ଼ କରିଦେଲି। ଆଉ ଆପଣମାନେ ତ ଜାଣିଛନ୍, ପୁଚୁ ଲାଗି ମନ୍ ଟିକେ ବି ଠିକ୍ ନାଇଁନ, ମାନେ ପୁରା ବହୁତ ମାନେ ଇଏ ଲାଗିଯାଉଛେ, ଟେନସନ୍ ଲାଗିଯାଉଛେ କେନ୍ତା ହେବା ବୋଲିକିରି। ତ ଆଜି ହେଇଗଲାନ 3-4 ଦିନ ତ ପୁଚୁ ଚଲାଚୁଲି ନୁହେଁ କରେ ତେଲ୍ କାଲିକା ଜଷ୍ଟ ଖାଲି ସେ ରେଢ଼ି ଟେକି ଟେକି ଚାଲୁଛେ, ବହୁତ ଖରାପ ଲାଗୁଛେ। ବେଲେ ଏଇଟା ଦେଖୁନ୍, ଇହାଦେ ଇନ ଏଇଟା ବଇଛେ। ଆଉ ଯେନ୍ ଦିନୁ ତାର୍ ଗୋଡ଼ଟା ଇଏ ହେଲାନ ନା, ସେଦିନୁ ସେ ଜିଦ୍ଦି ହେଇଛେ, ଖାଲି ଥିମେ ଦେ, ଥିମେ, ଥିମେ ବେଲେ ସେ ମୋବାଇଲକେ ଥିମେ ବୋଲସି, ଥିମେ ଦେ, ଥିମେ ଦେ କରୁଛେ। ଆଉ ଭିଡ଼ିଓ କାଣା ମୁଇଁ ସୁଟ୍ କର୍ମି, ସେ ତ ମୁଇଁ କ୍ଲିନିକ୍ ନୁ ଆଇଲେ କି ମୋବାଇଲ ଧରିକିରି ବସି ଦଉଛେ ସିଧା 3-4 ବଜେ ତକ୍, ମୋବାଇଲ ଦେବାର୍ ନି। ଆଉ ମୋବାଇଲ ନାଇଁ ଦେବ ବୋଲେ କାନ୍ଦି ବସୁଛେ। ବେଲେ ସେ କାରଣ ଲାଗି ଭିଡ଼ିଓ ବି ନାଇଁ ବନାବାର୍, ଆଉ ମନ୍ ଠିକ୍ ନାଇଁନ ବେଲେ ବି ବନାବାର୍ କି ଭଲ୍ ନି ଲାଗ୍ବାର୍। ମୋର୍ ଛୁଆ କେନ୍ତା ଚାଲ୍ବା ଯେ, କେବେ ଚାଲ୍ବା ଯେ କିଏ ଜାନି। ମତେ ତ ବହୁତ ଟେନସନ୍ ଆଉ ଚିନ୍ତା ଲାଗିଗଲାନ। ଆଉ ଯେତେ ଚେଷ୍ଟା କଲେ ବି ସେ ଗୋଡ଼କେ ତାର୍ ଜାଙ୍କି ଜୁକା କରି ରଖ୍ଲେ ବି ଦରଦ ନି ନା, ମେଡ଼ିସିନ୍ ଖାଉଛେ ଦିନକ ତିନି ଥର। ଆଉ ମାନେ ଏନ୍ତା ସୋଚ୍ ନର୍ମାଲି ଠିଆ କଲେ ତାର୍ ଗୋଡ଼କେ ଥାପି ଦେଲେ ନା, ସେ ଗୋଡ଼କେ ତଲେ ଥାପୁଛେ। ଆଉ ଚାଲ୍ ମାନେ ସେ ଗୋଡ଼େ ତାକତ୍ ନି ଲଗାବାର୍, ଆଗ୍କେ ପାହା ପକାବାର୍ କେ ହେଲେ ଡରେ ବସି ଦଉଛେ ଆଉ କାନ୍ଦୁଛେ କେତେଟେ। ବେଲେ ଆମେ ବି ଆଉ କିଛି ନାଇଁ କରବାର୍ ନ। ବେଲେ ଭୋଲ୍ଟୋବାମ୍ ବି ପିସୁଛେଁ, ଗରମ ପାନି ବି ସେକ ଦଉଛେଁ, ଭୋଲ୍ଟୋବାମ୍କେ ବି ଗରମ କରିକିରି ଦଉଛେଁ, ଯିଏ ଯେନ୍ଟା କହିଲେ କରୁଛେଁ। ଆଉ ହେନ୍ତା ତ ଅସୁବିଧା କିଛି ନିନ, ଏକ୍ସରେରେ ତ ସବୁ ନର୍ମାଲ୍ ଥିଲା। ଫେର୍ କାଁ କରି ଏନ୍ତା ହଉଛି ଯେ କିଏ ଜାନିଛେ, ପାହାଟା ନାଇଁ ପକାବାର୍ ଯେ। ମତେ ତ ତାର୍ ଲାଗି ବହୁତ ଟେନସନ୍ ଚିନ୍ତା ଲାଗିଗଲାନ। ନାହେଲେ ଫେର୍ ଆଉ ଟିକେ ଆଉ ଗୁଟେ ଏକ୍ସରେ କରି ଦେଖମୁ କେନ୍ତା ଏନ୍ତା ହେଲା ଯେ, ମାନେ ଆଉ ଗୁଟେ ଏକ୍ସରେ କରି ଦେଖମୁ କାଁ କରି ପାହାଟା ତଲେ ନାଇଁ ପକାବାର୍ ଯେ। ଗାଡ଼ି ମଟର ସବୁ ଚଲଉଛେ ଆଉ ଯେନ୍ତା ପୁରା ଛୁଟେ ଛୁଟେ ଚାଲୁଛେ ନା, ମତେ ଦେଖିଲେ ଦୁଃଖ ଲାଗି ଯାଉଛେ, ସେଥିର୍ ଲାଗି ମତେ ବହୁତ ଖରାପ ଲାଗୁଛେ। ଏଇଟା ଦେଖୁନ୍, ବଇଛେ କଲେ କଲେ। ଏ ପୁଚୁ, ଟିପି ନା ବଇଛୁ ବେଟା, ଭିତରକେ ବସ୍। ପଡ଼ିଯିବୁ ରେ। ଇ ଗୋଡ଼ଟା ତାର ଦେଖୁନ୍, ଇ ଗୋଡ଼ଟା। ଏନ୍ତା ତାର୍ ଗୋଡ଼କେ ଛୁଇଁଲେ କି ଏନ୍ତା ଜକା ଜୁକି ଯାହା ବି କଲେ କିନି, ଏନ୍ତା ଜକା ଜୁକି ଯାହା ବି କଲେ ନାଇଁ କାନ୍ଦବାର୍, କିଛି ନାଇଁ, କିଛି ନାଇଁ, ଖାଲି ସେ ପାହାଟା ନାଇଁ ପକାବା। ଦେଖୁନ୍, ଏନ୍ତା ମୁଇଁ ଜାଙ୍କ୍ମି, ଏନ୍ତା ଧର୍ମି, ଏନ୍ତା ଘିଚ୍ମି, ଏନ୍ତା ମୁଠା କରି ବି ଜାଙ୍କ୍ଲେ କିଛି ନାଇଁ ହେବାର୍। ଏ ଦେଖୁନ୍, ଆପଣଙ୍କର ସାମନେ ମୁଇଁ ଏତେ ଜୋର ସେ ଜକା ଜୁକି କରୁଛେଁ, ଫେର୍ ବି ସେ କିଛି ନାଇଁ। ଲେକିନ୍ ସେ ଚାଲଲା ବେଲକେ କାଁ ହେଲା ଯେ କିଆନେ ତଲେ ଗୋଡ଼ ନାଇଁ ଥୁଇବା। ନି କର, ନି କର, ଭରି ଦେ ଭିତରେ, ଭରି ଦେ। ଭରି ଦେ ବେଟା। ମାମା ଘିନି ଯିମା, ଇଦେ ଭର। ପର୍ସ ଥି ଭରି ଦେ, ମାମା ଘିନି ଯିମା, ହଁ, ଭରି ଦେ। ବାପା ହେଲେ ଘିନି ଯିମା, ଭରି ଦେ। ହଁ, ପଇସା ଭରି ଦେ। ଭରି ଦେ, ଉଡ଼ି ଯିବା। ଦେଖ ପଡ଼ବୁ। ଦେଖୁନ୍, ଖେଲା ଖୁଲି ଡେଗା ଡୁଗି ସବୁ କରୁଛେ, ହେତ୍କି ବେଲକେ ନାଇଁ ଚିଆବା, ଖାଲି ତଲେ ଯେତେବେଲେ ଠିଆ ହେଲା ବେଲକେ ସେ ରକମ କରୁଛେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହସ୍ପିଟାଲ ଯାଉଛେଁ। ଆଉ ସକାଲୁ ଥରେ ଘୁଚି ସାରିଲିନ ହସ୍ପିଟାଲ ଯାଇକିରି ଟିକେଟ୍ କାଟିକିରି ଲାଇନ୍ରେ ଠିଆ ହେଇକିରି। ଆଉ ଏଣ୍ଡୋସ୍କୋପିରେ ସାର୍କୁ ଜୁଗଲି ବି, ସାର୍ ଅପରେସନ୍ କରୁଥିଲେ ସଞ୍ଜୀବନୀରେ। ବେଲେ ପଲେଇ ଆସିଥିଲି ଘରକେ, ଏଇଟା ନାସ୍ତା କରି କୁରା କରି ଫେର୍ ଯାଉଛେଁ। ଅଞ୍ଜଲି ଆଇଲାନ, ଏନ ପାନି ଟାଙ୍କି ଛକେ ଅଛେ। ତ ତାର୍ ଟେଷ୍ଟ ଫେଷ୍ଟ ସବୁ ହେବା, ଅଲ୍ଟ୍ରାସାଉଣ୍ଡ ହେବା, ଫେର୍ ଆଜି ନୂଆଟି ସବୁ କିଛି ହେବା, କାଲି ଆଡ଼ମିଟ୍ ହେବା। ବେଲେ ଏଇଟା ଯାଉଛେଁ। ଆଉ ବାବୁ ବି ସାଇକେଲେ ଗଲାନ ତାର୍ ସାମାନ ଆନବାର୍ ଲାଗି। ତ ଆଜି ମୁଇଁ କ୍ଲିନିକ୍ ନାଇଁ ଯାଇନ, ସବୁ କାମ ସାରିକିରି 10-11 ବଜେ ତକ୍ ଯିମି ବୋଲି ଭାବୁଥିଲି, ଲେକିନ୍ ସାର୍ ଯେହେତୁ ନାଇନ ଆଜ୍, ବେଲେ ସବୁ ଲେଟ୍ ହେଇଗଲା। ତ ଯାଏସି ମୁଇଁ। ହଁ, ଦେଖୁନ୍ ଏଦେ ସିଷ୍ଟର ଆସିଯାଇଛେ। ବେଗକେ ଧରିଥିମା ଚାଲ୍, ହେକେ ନ ପାରବା ଛୁଆ ଆଉ ବେଗ ଏକା ସାଙ୍ଗେ।
ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଆମେ ଇଟା ଅଲ୍ଟ୍ରାସାଉଣ୍ଡ ଲାଗି ଆସିଯାଇଛୁଁ। ଇଟା 2 ନମ୍ବର ବାର ଅଲ୍ଟ୍ରାସାଉଣ୍ଡ କରାହଉଛି। ଆଉ ଥରେ କରାହେଇଥିଲା ବେଲେ ସାର୍ କହିଲେ କି ଅପରେସନ୍ ପାଖାପାଖି ଫିର୍ ଅଲ୍ଟ୍ରାସାଉଣ୍ଡ କରାବ, ସବୁ ଟେଷ୍ଟ କରାବ ବୋଲିକିରି କହିଲେ। ତ ସବୁ କିଛି ନୂଆଟି ଫେର୍ କରାହେବା। ତ ଇଟା ଆମେ ଏଇଥର ଆଇଛୁଁ ଷ୍ଟାର ଡାଇଗ୍ନୋଷ୍ଟିକ୍କେ। ସେଥର ଅଲ୍ଟ୍ରାସ୍କାନ୍ରେ କରେଇଥିଲୁ, ଏଥର ଷ୍ଟାର ଡାଇଗ୍ନୋଷ୍ଟିକ୍ରେ କରାବ ବୋଇଲେ। ତ ସକାଲୁ ଏଟା ବ୍ଲଡ଼ ସବୁ ଦେଇଦେଲାନ ଖାଲି ପେଟେ, ଏଇଟା ଅଲ୍ଟ୍ରାସାଉଣ୍ଡଟା ଖାଲି ବାକି ଥିଲା।
ଯେନ୍ଟାକି ଆମେ କରାବାର୍କେ ଯାଇଥିଲୁ ଆଉ କରେଇ ବି ସାରି ଦେଇଥିଲୁ। ଆଉ ଏଇଟା ତାର୍ ପରେ ଦ୍ୱିପହରେ ଦେଖୁନ୍, ମୁଇଁ କ୍ଲିନିକ୍ ପଲେଇ ଆସିଥିଲି ସେନୁ ଅଲ୍ଟ୍ରାସାଉଣ୍ଡ ସରିଲା ପରେ। ଆଉ ଏଇଟା ଗୋକୁଲ ଦାସ ଆଜ୍ଞା ତାକର୍ ଲାଗି ମଶାରୀ ଘିନବାର୍ ଲାଗି ଆଇଥିଲୁ ଡବଲ୍ ବେଡ଼୍ର। ତ ତାକର୍ନୁ ମଶାରୀ ଅଛେ, ସେଟା ଯେ ଅଙ୍ଗନବାଡ଼ିନେ ମିଲଲାଟା, ଯେନ୍ଟାକି ଛୋଟ୍ ହଉଛେ ଯେନ୍ ନୂଆ ବେଡ଼୍ ଆନଲା ପରେ। ତ ସେ କହିଲେ, ତୁଇ କେନ ଘିନିଥିଲୁ ଚାଲ୍ ବୋଇଲେ। ତ ଏଇଟା ତ୍ରିବେଣୀ ନିକେ ଆସିଥିଲୁ, ମୁଇଁ ତ୍ରିବେଣୀନୁ ନେଇକିରି ଯାଇଥିଲି। ତ ବହୁତ ବଢ଼ିଆ, ମାନେ କଟନ୍ର ମୁଇଁ ନେଇକିରି ଯାଇଥିଲି। ତ ଏଇ ପିଙ୍କ ବାଲା କଟନ୍ ନୁହେଁ, ସେଇ ଦେଖୁନ୍ ଘିଅ କଲର୍, ଏଇଟା କଟନ୍ ଏ, ମୁଇଁ ବି ହେନ୍ତାଟା ନେଇଥିଲି। ତ ତାରପରେ ହେଟା ହେଇ ଘିଅ କଲର୍ଟାକେ ଧଇଲୁ, ଏଇଟା ଇନ ପେମେଣ୍ଟ କରବାର୍ ଲାଗି ଏଇଟା ଆସିଯାଇଛୁଁ। ଆଉ ତାରପରେ ଏଇଟା ଘରକେ ଦୁଇପହରେ ପଲେଇ ଆସ୍ଲୁ ହେନୁ ମଶାରୀ ଘିନିକିରି। ତ ରନ୍ଧାବଢ଼ା ଯାହା ଯାହା କରବାର୍ କଥା ସିତୁ କରିଥିଲା। ଆଉ ବୋଲେ ଏଇଟା ଅଣ୍ଡା ଥିଲା, ବୁଧବାର ଥିଲା ତ ବୋଲେ ଅଣ୍ଡା ଅଙ୍ଗନବାଡ଼ିନୁ ଆଣିଥିଲା, ତ ସିଝେଇ ଦେବୁ ଯେ ଖାଏମା କହିଥିଲି। ତ ଏଇଟା ଧନିଆ ପତର ଚଟଣି ବାଟିଥିଲି ଆଇଲା ପରେ, ଆଉ ଅଣ୍ଡା ସିଝା। ତ ଏଇଟା ତାର ଉପରେ ଚଟଣି ଲଗେଇ ଦଉଛେଁ, ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା। ଆଉ ହେଟା ଫେର୍ ସନ୍ଧବ ନୁନ୍ ଟିକେ ବି ସେଥିରେ ଦେଇଦେସି, ବହୁତ ଟେଷ୍ଟ ଲାଗ୍ସି। ତ ହେନ୍ତା କରି ହେଟା ଭାତେ ଖାଏମୁ। ତାରପରେ ଏଇଟା ଖାନା ପିନା ସବୁ ସରିଯାଇଥିଲା ନ, ଏଇଟା ଛାତ ଉପରକେ ଆସିଥିଲୁ। ବହୁତ ଦିନ ଶାଗ୍ ଦିରା ହେଇଥିଲା, ଟୁଲମି ଟୁଲମି ବୋଲିକିରି ନାଇଁ ଟୁଲୁଥାଇ। ତ ଏଇଟା ଟୁଲି ଆଏସି ବୋଇଲି, ଏଇଟା ଉପରକେ ଆଇଛେଁ, ତ ମୁଇଁ ଏଟା ଟୁଲି ଦଉଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିପାରେ। ତ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ଟେ କରିକି ଯିବେ। Bye bye.